ଜୁହାର ସମସ୍ତଙ୍କୁ। ନୂଆଖାଇ ଭେଟଘାଟ ତରଫରୁ, ଆମର ପରିବାର ତରଫରୁ ସମସ୍ତଙ୍କୁ ଜୁହାର। ଆଉ ଏଇ ନୂଆଖାଇ ଭେଟଘାଟଟା ଆଜି ହଉଛି ତାର ପହିଲା ଦିନ। ପହିଲା ଦିନର ଫ୍ଲାସ୍ ମୁଭ୍ ଡ୍ୟାନ୍ସ ଅଛେ। ତାପରେ ରବିବାର ଦିନ, ମାନେ ନେକ୍ସଟ ଦିନ, ତାର ପୁରା ନୂଆଖାଇ ଭେଟଘାଟ ଫଙ୍କସନଟା ଉତ୍ସବ ଅଛେ। ଏଇ ଉତ୍ସବଟା ଆମେ 2009ରୁ ଉତ୍କଳ ୟୁନିଭର୍ସିଟି କ୍ୟାମ୍ପସରେ ପାଳି ଆସୁଅଛୁ। ଆଉ ଆଜି ଦେଖୁଥିବେ, ମାନେ ଆମର ଉତ୍କଳ ୟୁନିଭର୍ସିଟିର ଭାଇ ଭଉଣୀ ମାନେ କେତେ ସୁନ୍ଦର ଭାବରେ 4ଟାରୁ ଆରମ୍ଭ କରି କରି ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ମସ୍ତରେ ନଚାଡେଗା କରୁଛନ୍ ଉତ୍କଳ ୟୁନିଭର୍ସିଟି ମୁଖ୍ୟ ଫାଟକରେ। ଏତିକି ଖୁସି ଆଉ କିଛି ନାଇଁ ନ ଦୁନିଆରେ।
ଦେଖନ୍ତୁ, ପଶ୍ଚିମ ଓଡ଼ିଶାର ଯୋଉ ରହିଥାଏ ଗଣପର୍ବ ନୂଆଖାଇ, ତା ଉପଲକ୍ଷେ ସାରା ଓଡ଼ିଶାରେ ନୂଆଖାଇ ଭେଟଘାଟ ପାଳନ କରାଯାଇଥାଏ। ଏହି ପରିପ୍ରେକ୍ଷୀରେ ଆମର ଉତ୍କଳ ବିଶ୍ୱବିଦ୍ୟାଳୟ ପରିସରରେ ଏକ ନୂଆଖାଇ ଭେଟଘାଟ କାର୍ଯ୍ୟକ୍ରମ ଆସନ୍ତାକାଲି ଆୟୋଜନ ହେବାକୁ ଯାଉଅଛି। ତ ସେଇ ପରିପ୍ରେକ୍ଷୀରେ ଆଜି ଆମର ଯୋଉ ମେନ୍ ଗେଟ୍ ରହିଛି, ତା ସମ୍ମୁଖରେ ଆଜି ଗୋଟେ ଫ୍ଲାସ୍ ମୁଭ୍ କରାଯାଇଥିଲା ବା ଗୋଟେ ଇଣ୍ଟ୍ରୋ କାର୍ଯ୍ୟକ୍ରମ ରଖାଯାଇଥିଲା, ଯେଉଁଥିରେ ଅନେକ ଛାତ୍ରଛାତ୍ରୀ ମିଳିତ ହୋଇଥିଲେ ଏବଂ ନିଜର ପ୍ରତିଭା ଦେଖାଇଥିଲେ ଏବଂ ନିଜେ ମଧ୍ୟ ଡ୍ୟାନ୍ସ କରିଥିଲେ। ତା ସହିତ ଦେଖିପାରୁଥିବ, ଅନେକ ପିଲା ମଧ୍ୟ ଏଠାରେ ଯୋଗ ଦେଇଛନ୍ତି। ଏହାକୁ ବହୁତ ସୁନ୍ଦର ଭାବରେ ଉପଭୋଗ କରିଛନ୍ତି ଏବଂ ଆଶା ରଖିଛୁ ଆସନ୍ତାକାଲିର ପ୍ରୋଗ୍ରାମ ବହୁତ ସୁନ୍ଦର ହେବ।
ନମସ୍କାର, ମୋ ନାଁ ସତ୍ୟବ୍ରତ ପ୍ରଧାନ, ଉତ୍କଳ ବିଶ୍ୱବିଦ୍ୟାଳୟର ସାମ୍ବାଦିକତା ଗଣମାଧ୍ୟମ ଯୋଗାଯୋଗ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର। ଏବଂ ଆପଣଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି ପିପିଏଲ୍ ନ୍ୟୁଜକୁ ଯେ ଆମର ଏଇ ଯୋଉ କାର୍ଯ୍ୟକ୍ରମକୁ ଆପଣଙ୍କ ମାଧ୍ୟମରେ ଆମେ ବିଶ୍ୱବିଦ୍ୟାଳୟ ହଉ ବା ଓଡ଼ିଶାବାସୀ ସମସ୍ତଙ୍କ ପାଖରେ ପହଞ୍ଚେଇବୁ କି ଆମେ ବିଶ୍ୱବିଦ୍ୟାଳୟରେ ପ୍ରତ୍ୟେକ ବର୍ଷ ସମଲେଶ୍ୱରୀଙ୍କ ମାଙ୍କ କୃପାରୁ ନୂଆଖାଇ ଭେଟଘାଟ ନାମରେ ନୂଆଖାଇ ଭେଟଘାଟ ପର୍ବରେ ଆମେ ଗୋଟେ ବଡ଼ ପ୍ରୋଗ୍ରାମ କରୁ। ସେଥିରେ ୱେଷ୍ଟର୍ଣ୍ଣ ଓଡ଼ିଶାର ବହୁତ ସାରା ଗେଷ୍ଟ ମାନେ ଆସନ୍ତି, ଭଲ ଭଲ ଗେଷ୍ଟ, ଯେମିତିକି ଆର ବର୍ଷ ଶାଶ୍ୱତ ଯୋଶୀ ମଧ୍ୟ ଆସିଥିଲେ, ଆସିକି ଯୋଗ ଦିଅନ୍ତି। ଏବଂ ଏ ପ୍ରୋଗ୍ରାମ ଦୀର୍ଘ ଦିନର ପ୍ରୋଗ୍ରାମ, ଏହା ପାଖାପାଖି 4-5 ଘଣ୍ଟା ପର୍ଯ୍ୟନ୍ତ ଚାଲେ। ଆଉ ତାର ଏକ ଉଦାହରଣ ସ୍ୱରୂପ ଫ୍ଲାସମୋବ ଆଗରେ ଯୋଉଟାକି ଆମର ପୂର୍ବ ଦିନ ପ୍ରତ୍ୟେକ ବର୍ଷ ହୁଏ, ଆଜି ମଧ୍ୟ ସେଇଟା ହେଇଥିଲା। ଆପଣମାନେ ଦେଖି ପାରୁଥିବେ, ବହୁତ ସଂଖ୍ୟାରେ ପିଲାମାନେ ମଧ୍ୟ ଯୋଡ଼ି ହେଇଥିଲେ ଏବଂ ନାଚ ଗୀତ କରି ଆମେ ଏହାକୁ ଦେଖେଇଲୁ ଯେ କାଲି ଆମର କୋଉ ଭଳି ଭାବେ ପ୍ରୋଗ୍ରାମ ହବ। ଏବଂ ଆମେ ଆଶା ମଧ୍ୟ କରୁଛୁ ମା ସମଲେଶ୍ୱରୀଙ୍କ କୃପାରୁ କାଲି ଆମ ପ୍ରୋଗ୍ରାମ ବହୁତ ସଫଳ ହବ ଏବଂ ହଜାର ହଜାର ସଂଖ୍ୟାରେ ମାନେ ଦର୍ଶକ ମାନେ ଯୋଡ଼ି ହେବେ, ଛାତ୍ରଛାତ୍ରୀ ମାନେ ଯୋଡ଼ି ହେବେ। ଜୟ ମା ସମଲେଇ।